ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ପଢିବା ଚତୁର୍ଥ ଶ୍ରେଣୀର ପାଠ 7, ସବୁଠାରୁ ସ୍ୱଚ୍ଛ ଗ୍ରାମ। ହେଲା, ଦେଖ, ସବୁଠାରୁ ସ୍ୱଚ୍ଛ ଗ୍ରାମ, ସବୁଠୁ ସୁନ୍ଦର ଗ୍ରାମ, ମାନେ ସଫା ସୁତୁରା ପୁରା ଥିବ ସେଇଟା। ହେଲା ପିଲାମାନେ, ଭିଡିଓଟାକୁ ଦେଖନ୍ତୁ ପୁରା ଟୋଟାଲି। ପାଠ 7ଟା ମୁଁ ଛାଡିଛି, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଆହୁରି ଭଲ ଭିଡିଓ କରିଦେବି। ଆଉ ଯଦି ଅକ୍ଷର ନ ବୁଝିପାରୁଛ, ମୁଁ ଭଏସଟା କଣ କହୁଛି ଧୀରେ ଧୀରେ ତାକୁ ସ୍ଲୋ ମୋସନ କରି ଶୁଣିଦେବେ। ହେଲା, ଦେଖ, ପ୍ରଥମେ ପଢିବା ଆମେ କଣ? ବିଦ୍ୟାଳୟ ପରିଭ୍ରମଣ, ମାନେ ବିଦ୍ୟାଳୟକୁ ପରିଭ୍ରମଣ ଯାଇଛନ୍ତି, ମାନେ ଦେଖିବା ପାଇଁ। ହେଲା, ପ୍ରଥମ କ୍ୱେଶ୍ଚନ ଦେଖ ପିଲାମାନେ, ଲିତୁ ମିତୁ ବଜାରକୁ ଗଲେ। ଦେଖ, ବଜାରକୁ ଗଲେ ତ ପିଲାମାନେ, ସେ କଣ କଣ ସବୁ ଆଣିଲେ ଦେଖ। ଆତ ଆଣିଲେ ବିନ୍ସ, ମୂଳା, ପିଆଜ, ଆଳୁ, ମାଟି ଆଳୁ, ସପେଟା, ଅମୃତଭଣ୍ଡା, କଦଳୀ। ହେଲା, ଗୋଟେ କିଗ୍ରା ପ୍ରତି ଦେଇଛି। ଆତ 45 ଟଙ୍କା, ବିନ୍ସ 95 ଟଙ୍କା, ମୂଳା 23 ଟଙ୍କା, ପିଆଜ 32 ଟଙ୍କା, ଆଳୁ 37 ଟଙ୍କା, ମାଟି ଆଳୁ 45 ଟଙ୍କା, ସପେଟା 70 ଟଙ୍କା, ଅମୃତଭଣ୍ଡା 65 ଟଙ୍କା, କଦଳୀ 55 ଟଙ୍କା। ହେଲା, ଦେଖିଥିଲେ ପିଲାମାନେ? ପିଲାମାନେ, ଦେଖ ଏଇଠି ପ୍ରଥମ କହିଲା 2 କିଗ୍ରା ବିନ୍ସ ଦାମ। ଦେଖ, ଗୋଟେ କିଗ୍ରା ବିନ୍ସ ଥିଲା 95 ଟଙ୍କା, ତ 2 କିଗ୍ରା 95 ଗୁଣନ 2 ସମାନ 190 ଟଙ୍କା। ହେଲା, 1 କିଗ୍ରା ଆତ ଓ 1 କିଗ୍ରା ସପେଟା ଦାମ। 1 କିଗ୍ରା ଆତ ଥିଲା 45 ଟଙ୍କା, ଓ ମାନେ ମିଶାଣ, 1 କିଗ୍ରା ସପେଟା 70, ଦିଟା ମିଶିଲେ କେତେ ହେଲା? 115 ଟଙ୍କା। ହେଲା, ତାପରେ 1 କିଗ୍ରା ପିଆଜ ଓ 1 କିଗ୍ରା ଆଳୁର ଦାମ। ଗୋଟେ କିଗ୍ରା ପିଆଜ ଥିଲା 32 ଟଙ୍କା ଆଉ ଗୋଟେ କିଗ୍ରା ଆଳୁ ଥିଲା 37 ଟଙ୍କା, ଦିଟା ମିଶେଇବ କେତେ? 69 ଟଙ୍କା। ହେଲା, ନେକ୍ସଟ ପିଲାମାନେ, 1 କିଗ୍ରା ମୂଳା ଓ 1 କିଗ୍ରା ମାଟି ଆଳୁର ଦାମ। ଗୋଟେ କିଗ୍ରା ମୂଳା ଥିଲା 23 ଟଙ୍କା, ଗୋଟେ କିଗ୍ରା ମାଟି ଆଳୁ ଥିଲା 45 ଟଙ୍କା, ଦିଟା ମିଶିଲେ କେତେ ନା 68 ଟଙ୍କା। 2 କିଗ୍ରା ମୂଳା, ଗୋଟେ କିଗ୍ରା ମୂଳା ହଉଛି କେତେ ଟଙ୍କା ଥିଲା ନା 23 ଟଙ୍କା, 2 କିଗ୍ରା କେତେ ହବ ନା 23 ଗୁଣନ 2 46 ଟଙ୍କା 2 କିଗ୍ରା ହେଲା। 2 କିଗ୍ରା ଅମୃତଭଣ୍ଡା, ଗୋଟେ କିଗ୍ରା ଥିଲା କେତେ? 65, 2 କିଗ୍ରା ହେଲେ 130 ଟଙ୍କା। ହେଲା, ଦିଟା ମିଶିଲେ କେତେ ନା 176 ଟଙ୍କା। ହେଲା, ଦେଖିଦିଅ ଭଲସେ। ହେଲା, 2 କିଗ୍ରା ପିଆଜ, ଗୋଟେ କିଗ୍ରା ପିଆଜ ଥିଲା 32, 2 କିଗ୍ରା 32 ଗୁଣନ 2 64। ଆଳୁ ଗୋଟେ କିଗ୍ରା ଥିଲା କେତେ ଆମର ନା 37, 2 କିଗ୍ରା ଅଛି 37 ଦିନ 74, ଦିଟା ମିଶିଲେ କେତେ ଆସିବ ନା 138 ଟଙ୍କା। ହେଲା, ଦେଖ, ଏ ଦୁଇଟି ହିସାବରୁ ତୁମେ କଣ ସବୁ ସୂଚନା ପାଉଛ। ଦେଖ ପିଲା, ସେଟା ହେଲା, ଦେଖ, ତାଙ୍କ ମା ମୋଟରେ 163 ଟଙ୍କାର ଜିନିଷ କିଣିଲେ। ସେ କଣ ସବୁ କିଣି ପାରିବେ 163 ଟଙ୍କା? ମୂଳା କିଣି ପାରିବେ, କାରଣ ମୂଳା ହଉଛି 23 ଟଙ୍କା, ପିଆଜ ହଉଛି 32 ଟଙ୍କା, ଆଳୁ ହଉଛି 37 ଟଙ୍କା, ସପେଟା ହଉଛି କେତେ ଟଙ୍କା? 70। ଏ ସବୁ ଯାକ ମିଶେଇ ଦବ, 163 ପାଖାପାଖି ରହିବ। ହେଲା, ନେକ୍ସଟ ଯିବା ପିଲାମାନେ, ଦେଖ, ଟେବୁଲ ଦେଖ। ଜିନିଷର ମୂଲ୍ୟ 113 ଟଙ୍କା, ତମ ଦୋକାନୀ ଦେଲ 150 ଟଙ୍କା, ତମେ କେତେ ଟଙ୍କା ଫେରସ୍ତ କରିବ ନା 150 113 ଫେରିବ, କେତେ ହବ ନା 37 ଟଙ୍କା। ହେଲା, ସେମିତି ଗୋଟେ ଜିନିଷର ମୂଲ୍ୟ ଅଛି 185 ଟଙ୍କା, ତମେ ଦେଇଛ ଦୋକାନୀକୁ 200 ଟଙ୍କା, ସେ ତମକୁ କେତେ ଫେରେଇବ ନା 200 ରୁ 185 ଫେରିଦବ, 15 ଟଙ୍କା ଫେରେଇବ। ଗୋଟେ ଜିନିଷର ମୂଲ୍ୟ ଅଛି କେତେ? ମନେକର ଏଠି ଦେଇନି, ଏଇଟା ଖାଲି ଟଙ୍କା ଦେଲା କେତେ ନା ଦେଇଥିବା ଟଙ୍କା ତମେ 200 ଟଙ୍କା ଦୋକାନୀ ଦେଲ, ତମକୁ ଫେରସ୍ତ ସେ କଲା ନାହିଁ, ତାହେଲେ ଜିନିଷର ମୂଲ୍ୟ ସେଇ 200 ଟଙ୍କା ହବ। ତମ ମୂଲ୍ୟ ହଉଛି 200, ତମେ ଦେଲ 200, ଆଉ ସେ ତମକୁ ଫେରେଇବ ନାହିଁ, 0 ଟଙ୍କା। ହେଲା, ନେକ୍ସଟ କଲା ଜିନିଷର ମୂଲ୍ୟ 435 ଟଙ୍କା, ତମେ ଦୋକାନୀ ଦେଲ 500 ଟଙ୍କା, ତମକୁ ସେ କେତେ ଫେରେଇବ ନା 500 ରୁ 435 ଫେରିଦବ, କେତେ ଆସିବ ନା 65 ଟଙ୍କା। ଗୋଟେ ଜିନିଷର ମୂଲ୍ୟ ଅଛି 149 ଟଙ୍କା, ତମେ ଦୋକାନୀ ଦେଲ 500 ଟଙ୍କା, କେତେ ଫେରେଇବ ନା 500 ରୁ 149 ଫେରିଦବ, କେତେ ନା 351 ଟଙ୍କା ଫେରେଇବ। ଗୋଟେ ଜିନିଷର ମୂଲ୍ୟ 46 ଟଙ୍କା ଦେଇଛି, ଦେଇଥିବା ଟଙ୍କା ଦେଇନି କି ଫେରସ୍ତ ଦେଇନି, ମନେକର ତମେ 500 ଟଙ୍କା ଦେଲ ଦୋକାନ, ସେ କେତେ ଫେରେଇବ ନା 546 ଫେରିଲେ କେତେ? 454 ଟଙ୍କା ଫେରେଇବ। ହେଲା, ଦେଖିଛ ପିଲାମାନେ? ହେଲା, ଅକ୍ଷର ନ ବୁଝି ପାରିଲେ ଭିଡିଓଟା ସ୍ଲୋ ମୋସନ କରି ମୋ ଭଏସଟାକୁ ଶୁଣିକି ଲେଖିପାରିବ। ହେଲା, ତାପରେ ଦେଖ ପିଲାମାନେ, ଜିନିଷର ମୂଲ୍ୟ 125 ଟଙ୍କା ଆମର ଦେଇନଥିଲା, ମୁଁ ଲେଖିଲି 125, ଦୋକାନୀକୁ ତମେ 200 ଦେଇଛ, ସେ ତମେ ଫେରେଇଛି 75, ତାହେଲେ କଣ କରିବା ନା 200 ରୁ 75 ଫେରିଲେ କେତେ ନା 125 ଟଙ୍କା। ହେଲା, ଗୋଟେ ଜିନିଷର ମୂଲ୍ୟ 149, ଦୋକାନୀ ତମକୁ 120 ଟଙ୍କା ଫେରେଇଛି, ତାହେଲେ କେତେ ଟଙ୍କା ଦେଇଛ ନା 149 120 ମିଶେଇ ଦବ, 259 ଟଙ୍କା ତାକୁ ଦେଇଛ, 69 ଟଙ୍କା। ଜିନିଷର ମୂଲ୍ୟ ଦେଇନି କି ଦେଇଥିବା ଟଙ୍କା ଦେଇନି କି ଫେରସ୍ତ ଦେଇନି। ମନେକର ଗୋଟେ ଜିନିଷର ମୂଲ୍ୟ 300 ଟଙ୍କା, ତମେ ଦୋକାନୀକୁ 500 ଟଙ୍କା ଦେଲ, ଫେରେଇବ କେତେ ନା 500 300 ହେଲେ 200 ଟଙ୍କା ଫେରେଇବ। ହେଲା, ବୁଝିହେଲା ପିଲାମାନେ? ନେକ୍ସଟ ତାପରେ ଦେଖ ପିଲାମାନେ, ଲିଟୁ ଆଉ ମିଟୁ ବାଟରେ ସାଙ୍ଗମାନଙ୍କ ସହିତ ଖାଇବା ପାଇଁ 3 କିଗ୍ରା କଦଳୀ କିଣିଲେ। ତଳ ଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବ୍ୟବହାର କରି ସେମାନେ କଦଳୀ କିଣିପାରିବେ? ଦେଖ, କଦଳୀ ଦାମ କହିଥିଲି କେତେ? ଦେଖ, ଆମର ଏପଟେ କେତେ ଅଛି କଦଳୀ ନା 55 ଟଙ୍କା। ହେଲା, ଦେଖ, ଆମେ 200 ଟଙ୍କା ଦେଇଛି, ଏଇଟା ବି ହେଇପାରିବ। ଇଏ 150 60, 160 ଅଛି, ଏଇଟା ବି ହେଇପାରିବ। ଇଏ 110 ଟଙ୍କା, ଏଇଟା ହବ ନାହିଁ।
ଇଏ ଅଛି 160 କି 170 ଅଛି, ଏଇଟା ହେଇଯିବ। ଏଇଟା ଅଛି 160, ଏଇଟା ବି ହେଇଯିବ ହେଲା। ଏ ତିନିଟା ଟଙ୍କାରେ ଆମେ ଏଇଟା କଦଳୀ ଆମେ କିଣିପାରିବା ହେଲା। ନେକ୍ସଟ ପିଲା ଦେଖିବା ଆମେ। ଏଇଟା ଗାଣିତିକ ଧନ୍ଦା ଦେଖ ପିଲାମାନେ ଦେଖ। ସେ ହେଲା ଚାରି ଜଣ ପିଲା ଗୋଟେ କମଳା ବଗିଚା ଦେଇ ବୁଲୁଥିଲେ। ସେଟା ଜଣେ ଲୋକ କମଳା ବିକୁଥିଲା। ସେ କହିଲା ଗୋଟେ କମଳା ଦାମ ହଉଛି କେତେ ଟଙ୍କା ନା 21 ଟଙ୍କା। ସେମାନେ ସମସ୍ତେ ଦିଟା ଲେଖା କମଳା କିଣିଲେ ହେଲା। ଲୋକଟି ଖୁସି ମନେ ସମସ୍ତେ କମଳା ଦେଲା ହେଲା। କିନ୍ତୁ ସେମାନେ କମଳା ଗୁଡି ନେଇ ସେମାନଙ୍କ ପକେଟ ରଖିଲେ, ପକେଟରୁ ଟଙ୍କା ବାହାର କରି ଦେଲେ। କିଏ? ସେ ଚାରି ଜଣ ସାଙ୍ଗ। କୃଷ୍ଣ ଦେଲା 50 ଟଙ୍କା, ସୁଦାମା ଦେଲା 100 ଟଙ୍କା, ମାଳା ଦେଲା 200 ଟଙ୍କା, ନୀଳିମା ଦେଲା 500 ଟଙ୍କା। ତାହେଲେ ପ୍ରତ୍ୟେକ କେତେ ଲେଖାଏଁ ଫେରସ୍ତ ପାଇବେ ଦେଖ। ତ କୃଷ୍ଣ କେତେ ଟଙ୍କା ଦେଇଥିଲା? 50 ଟଙ୍କା। ତାହେଲେ ଦିଟା କମଳା ସମସ୍ତେ କିଣିଲେ, ଗୋଟେ କମଳା ଦାମ ହଉଛି କେତେ ଟଙ୍କା ନା 21। ତାହେଲେ ଦିଟା କମଳା ହଉଛି 42 ଟଙ୍କା। 50ରୁ 42 ଫେରିଲେ 8 ଟଙ୍କା ପାଇବ। ତାପରେ ଇଏ ସୁଦାମା ଦେଲା 100 ଟଙ୍କା, 100ରୁ 42 ଫେରିଲେ 58 ଟଙ୍କା ପାଇବ। ମାଳା ଦେଲା 200 ଟଙ୍କା, 200ରୁ 42 ଫେରିଲେ 158 ଟଙ୍କା ପାଇବ। ନୀଳିମା ଦେଲା 500 ଟଙ୍କା, 500 42 ଫେରିଲେ 458 ଟଙ୍କା ପାଇଲା ହେଲା। ଦେଖିଦିଅ ଏଇଟା। ନେକ୍ସଟ ପିଲା ଦେଖ, କହିଲେ 1ରୁ 6 ସଂଖ୍ୟା ଗୁଡିକ ଖାଲି ସ୍ଥାନ ଏପରି ଲେଖ ଯେପରି ତ୍ରିଭୁଜର ପ୍ରତ୍ୟେକ ପାର୍ଶ୍ୱର ସଂଖ୍ୟା ମାନ ସମଷ୍ଟି କେତେ ହବ ନା 9। କୌଣସି ସଂଖ୍ୟା ପୁନରାବୃତ୍ତି ହବ, ମାନେ ଦିଥର ଲେଖିବା ନାହିଁ। ଦେଖ 1 2 3 4 ଥିଲା ହେଲା। ସେ କଣ କହିଲା ନା ପ୍ରତ୍ୟେକ ପାର୍ଶ୍ୱ ସଂଖ୍ୟା ସମଷ୍ଟି କେତେ 9 ହବ। ଦେଖ ଏଠି 5 ଦେଲା, ଏଠି 6 ଦେଲା, ମନେ କର ଏଠି ମୁଁ 3 ଲେଖିଲି, 5 3 8, 8 1 9 ହେଲା, 6 2 8, 1 9 ହେଲା, 4 2 6, 3 9 ହେଲା। ଦେଖ କୋଉ ସଂଖ୍ୟାଟା ରିପିଟ ହେଇଛି କି? ସବୁ ଯାକ ଅଲଗା ଅଲଗା ହେଲା। ତାପରେ ଦେଖ ନେକ୍ସଟ କହିଲା ସେମିତି 1ରୁ 6 ପର୍ଯ୍ୟନ୍ତ ସେଇ ସଂଖ୍ୟାଟି ବ୍ୟବହାର କର। ତ୍ରିଭୁଜ ପ୍ରତ୍ୟେକ ପାର୍ଶ୍ୱ ସମଷ୍ଟି କେତେ ନା 10 ମିଶିକି। ଦେଖ ମୁଁ ଏଠି 1 ଲେଖିଲି, ଏ ଯେ 4 5, ଇଏ 5 10 ହେଲା, 5 2 7, ଇଏ 3 10 ହେଲା, 6 3 9 1 10 ହେଲା। ଏ କୋଉ ସଂଖ୍ୟା ରିପିଟ ହେଇନାହିଁ ହେଲା। ନେକ୍ସଟ ତାପରେ କହିଲା ଏଇ 6 ଗୋଟି ସଂଖ୍ୟାକୁ ନେଇକି ଆଉ କେଉଁ ସମଷ୍ଟି ନିର୍ଣ୍ଣୟ କରିପାରିବ, ଆଉ ତୁମେ ପ୍ରତ୍ୟେକ ପାର୍ଶ୍ୱର ସଂଖ୍ୟା ସମଷ୍ଟି 12 କରିପାରିବ କି, ଆଉ ପ୍ରତ୍ୟେକ ପାର୍ଶ୍ୱର ସଂଖ୍ୟା ସମଷ୍ଟି 13 କରିପାରିବ କି? ଦେଖ ପିଲାମାନେ କରିପାରିବା 12, ଆମେ କରିଦଉଛୁ। ଦେଖ ପିଲାମାନେ ତ୍ରିଭୁଜ ପ୍ରତ୍ୟେକ ପାର୍ଶ୍ୱ ସମଷ୍ଟି 12 କେମିତି ଅଛି? ଏ 6 1 7 5 12, 5 3 8 4 12, 4 2 6 6 12 ହେଲା। କୌଣସି ସଂଖ୍ୟା ରିପିଟ ହେଇନାହିଁ, ମାନେ ପୁନରାବୃତ୍ତି ହେଇନାହିଁ ହେଲା। ତେଣୁ ପ୍ରତ୍ୟେକ ପାର୍ଶ୍ୱର ସଂଖ୍ୟା ସମଷ୍ଟି 13 ହୋଇପାରିବ ନାହିଁ। କାହିଁକି ନା 13 ଆମର ଅଧିକ ଯାଉଛି, କାରଣ ଆମର 6ଟା ହଉଛି ବଡ ଅଛି, ଆଉ 6 ହେଇପାରିବନି ହେଲା। ତେଣୁ ପ୍ରତ୍ୟେକ ପାର୍ଶ୍ୱ ସଂଖ୍ୟା ସମଷ୍ଟି 13 ହେଇପାରିବ ନାହିଁ। ଲେଖିଦବା ଏ ଚିତ୍ର କରିଦବା 12। ନେକ୍ସଟ ତାପରେ ପିଲାମାନେ ଦେଖିବା। ଦେଖ ପିଲାମାନେ ତାପରେ କହିଲା ଯୋଗ କରିବା ପାଇଁ କହିଛି ହେଲା, ଦେଖିଦିଅ ପିଲାମାନେ। ଭିଡିଓକୁ ଭଲ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ଭିତରେ। ଆହୁରି ବହୁତ ସବୁ ଯାକ ମୁଁ ଅନୁଶୀଳନୀ ନେଇ ଆସିବି, ପାଠ ସବୁ ପାଠ ନେଇ ଆସିବି। ମତେ ଟିକେ ସପୋର୍ଟ କରନ୍ତୁ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଅଧିକ ମାତ୍ରାରେ ଭିଡିଓଟା। ଯଦି ଅକ୍ଷର ନ ବୁଝିପାରୁଛ ଆଉ ଥରେ ବି କହି ରଖୁଛି, ଭଏସଟାକୁ ଶୁଣିବ, ସ୍ଲୋ ମୋସନରେ କରିକି ଦେଖିପାରିବ, ଲେଖିପାରିବ ହେଲା। ଭଏସ କ୍ଲିୟର ସେ ଦେଖେଇ ଦଉଛି ଦେଖ। ନେକ୍ସଟ ନମ୍ବର ଆମର ଦେଖ, କହିଲା ଲିଟୁ ଆଉ ମିଟୁ 38 ଟଙ୍କାର ଗୋଟେ ତରଭୁଜ ଖଣ୍ଡ ଖାଇଲେ, ତାଙ୍କୁ ଭଲ ଲାଗିବାରୁ ସେ ଆଉ ଗୋଟେ ତରଭୁଜ ଆଣିଲେ 16 ଟଙ୍କା ଦେଇକି। ତ ସେମାନେ ତରଭୁଜ ଖାଇବାରେ କେତେ ଟଙ୍କା ଖର୍ଚ୍ଚ କଲେ? ଫାଷ୍ଟ 38 ଟଙ୍କା ଦେଲେ, ତାପରେ 16 ଟଙ୍କା, ଦିଟା ମିଶେଇବ। 38 16 ମିଶିଲା କେତେ ଦେଖ ଏଇଠି ନା 38 ମିଳିଲା 5 10 4 1, ମାନେ 54 ଟଙ୍କା ହେଲା। ଦେଖ ଏଠି କେମିତି ମିଶାଲା, ଏଠି 3 10 8 1, 1 10 6 1, ମିଶିଲେ କେତେ ହେଲା ନା ଇଏ ଦେଖ 14ଟା ଏକକ ହେଲା, 4 ଦଶକ ହେଲା। 14ଟା ଏକକରୁ ଆମେ କଣ କରିବା ନା 10 ଏକକୁ ପୁଣି ଆସିବା, 10 1 ହଉଛି 1, 14 ଇଏ 4 ହେଲା, ଇଏ 14 ଏକକ ଇଏ 4, ଏଠି 1ଟା ଏକକୁ ପଳେଇଲେ 5 10 4 1 ହେଲା। ସେମାନେ ମୋଟ ଖର୍ଚ୍ଚ କଲେ ଏଠି ଲେଖିବ କେତେ ନା 54 ଟଙ୍କା ହେଲା। ନେକ୍ସଟ ପିଲାମାନେ କହିଲା ଲିଟୁ ମିଟୁ ତାଙ୍କ କୁମ୍ପିରୁ 185 ଟଙ୍କା ସଂଗ୍ରହ କଲେ, ତାଙ୍କ ମା ତାଙ୍କ 125 ଟଙ୍କା ପରିଭ୍ରମଣ ପାଇଁ, ମାନେ ବୁଲିବା ପାଇଁ, ପରିଭ୍ରମଣ ପାଇଁ ସେମାନେ ସମୁଦାୟ କେତେ ଟଙ୍କା ନେଇଥିଲେ? ଦେଖ ଦିଟା ମିଶେଇ ଦେଲେ 185 ପ୍ଲସ 125, ଦିଟା ମିଶିଲେ କେତେ ଆସିଲା ଦେଖ ଆମର ନା 210 10 10 1 ହେଲା, ଯୋଉଟା ଆମେ ଟୋଟାଲ ମିଶେଇଲେ 310 ଟଙ୍କା ଯୋଉଟା ହେଲା। ତେଣୁ 200 ଥିଲା, 2 ଥିଲା, ଏଠି 10 10 ରୁ କଣ କଲି ନା 10 10ଟା ପୁଣି ହେଲେ କେତେ ହେଇଗଲା ନା 200, ଇଏ 10 10 ହଉଛି 100, 300, ଇଏ 10 1 10 0 1 ହେଲା, 310 ହେଲା। ଏଇଠି କଣ ଲେଖିଦେଇଛି ତାକୁ, 1 8 5 1 100 8 10 5 1, 100 2 10 5 1, ମିଶେଇଲେ କେତେ ନା 10 ଏକକ 10 ଦଶକ 2 ଶତକ, 2 ଶତକ ଥିଲା, ଏ 10 ଦଶକ ଏକୁଟି ନେଲେ କେତେ ହବ 2 3 ହେଇଗଲା, ପୁଣି ଦଶକ ଯାକୁ 1 ନେଲା, 0 ରହିଲା, ହେଲା। 3 7 1 10 0 1 ହେଲା। ବୁଝିଲା ପିଲାମାନେ? ନେକ୍ସଟ ପିଲା, ତାପରେ କହିଲେ ହିସାବ କରିବା। ଦେଖ, କୋରାପୁଟ ଗୋଟେ ବିଦ୍ୟାଳୟ କଳା ଶିକ୍ଷା କେନ୍ଦ୍ର ଅଛି। ନିମ୍ନ ସଂଖ୍ୟକ ଛାତ୍ରଛାତ୍ରୀ ମାନେ ତବଲା ବଜାଇବା, ଗୀତ ଗାଇବା ଶିଖୁଛନ୍ତି। ପ୍ରତ୍ୟେକ କଳା କଳନା କରିବ, ପରେ ମୋଟ ପିଲାମାନଙ୍କ ସଂଖ୍ୟା ନିର୍ଣ୍ଣୟ କରିବ। ଦେଖ, ବାଳକ ତବଲା ବାଦକ ଅଛନ୍ତି 78, ଗାୟକ ଗାୟିକା ଅଛନ୍ତି 532। ମୋଟ କେତେ ବାଳକ ଅଛନ୍ତି? ଦିଟା ମିଶେଇ ଦେଲେ 78 ଯୁକ୍ତ 532 ହେଲା 610 ବାଳକ। ସେମିତି ବାଳିକା ତବଲା ବାଦକ 95, ଗାୟକ ଗାୟିକା 340, ଦିଟା ମିଶେଇଲେ କେତେ ନା 441 ଜଣ ବାଳିକା। ସେ ମୋଟ କେତେ ତବଲା ବାଦକ ଅଛନ୍ତି ନା 78 ଯୁକ୍ତ 95 173, 532 ଯୁକ୍ତ 346 ମିଶେଇଲ 878 ହେଲା। 15 ଜଣ ଅଧିକ ବାଳିକା ବିଦ୍ୟାଳୟ ଯୋଗ ଦେଲେ। ବାଳିକା ଥିଲେ କେତେ ନା ଆମର ଏତିକି ଅଛନ୍ତି ଟୋଟାଲି 441, ଆଉ 15 ଜଣ ବାଳିକା ବିଦ୍ୟାଳୟ ଯୋଗ ଦେଲେ। ସେମାନେ ତବଲା ବାଦନ ଶିଖିବା ପାଇଁ କୋଉଠି ନା ତବଲା, ତ ତବଲା ବାଳିକା ଥିଲା 95, ପୁଣି ଆଉ 15 ଜଣ ଯୋଗ ଦେଲେ। 95 ଯୁକ୍ତ 15 କେତେ ପାଇଲା ନା 110। ଅତଏବ କେତେ ଜଣ ବାଳିକା ତବଲା ବାଦନ କଲେ ନା 110 ଜଣ ଆଉ ତବଲା ବାଦକ ହେଲେ, ହେଲା। ତା ପିଲା ଦେଖ, ନେକ୍ସଟ କହିଲା ଉପଯୁକ୍ତ ଭାବେ ସଂଖ୍ୟାକୁ ନିଜ ଖାତାରେ ସ୍ତମ୍ଭରେ ଯୋଗ କରି। ଦେଖ, ଆମେ ସ୍ତମ୍ଭରେ ତାକୁ ଯୋଗ କେମିତି କରୁଛେ। ଦେଖ, କ୍ୱେଶ୍ଚନ ଦେଖିଦେଲ। ଦେଖ ପିଲାମାନେ, 32 ଥିଲା ଯୁକ୍ତ 47, ତା ସ୍ତମ୍ଭରେ ମିଶେଇଲେ 79। 654 ଯୁକ୍ତ 95 ଖଟା 749, 283 ଯୁକ୍ତ 123 409, 476 ଯୁକ୍ତ 324 800, 700 ଯୁକ୍ତ 289 989, 534 ଯୁକ୍ତ 483 1017 ହେଲା। ଏଇଟା ସ୍ତମ୍ଭରେ ଆମେ ମିଶେଇଲେ, ହେଲା। ନେକ୍ସଟ ପିଲାମାନେ କହିଲା ପ୍ରୀତିର ବିଦ୍ୟାଳୟରେ 423 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତାଙ୍କ ବିଦ୍ୟାଳୟରେ ତାର ମାମୁଁ ଝିଅ, କାହାର? ପ୍ରୀତିର ମାମୁଁ ଝିଅ ଭଉଣୀ ପଢୁଥିବା ବିଦ୍ୟାଳୟ ଅପେକ୍ଷା କେତେ ନା 178 ଜଣ କମ ଛାତ୍ରଛାତ୍ରୀ ଅଛନ୍ତି। ଦେଖ ପିଲାମାନେ ଭଲସେ ଆଗ, ପ୍ରୀତି ଯୋଉଠି ପଢୁଛି 423 ଜଣ ଏଠି ଅଛନ୍ତି, ଆଉ ତାଙ୍କ ବିଦ୍ୟାଳୟରେ ତାର ମାମୁଁ ଝିଅ ଯୋଉଠି ପଢୁଛି କେତେ କମ ଅଛନ୍ତି ନା 178 ଜଣ କମ ଅଛନ୍ତି। ତାହେଲେ ପ୍ରୀତିର ମାମୁଁ ଝିଅ ଯୋଉଠି ପଢୁଛି ତାହେଲେ ମୋର ସେଠି କେତେ ଜଣ ଛାତ୍ର? ଦେଖ, ପ୍ରୀତି ବିଦ୍ୟାଳୟ 423, କିନ୍ତୁ ତା ମାମୁଁ ଝିଅ ଯୋଉଠି ପଢୁଛି, ପ୍ରୀତି କଣ ଯୋଉ ପଢୁଛି ସେଠି 178 ଜଣ କମ କରୁଛନ୍ତି ନା ପ୍ରୀତି ସ୍କୁଲରେ କମ ପଢୁଛନ୍ତି। ତାହେଲେ ଦିଟା ମିଶିକି ମିଶେଇ ଦବ, 423 ଯୁକ୍ତ 178 କେତେ ଆସିବ ନା 601। ଦେଖ ପିଲାମାନେ, ଧାରାରେ କରିଦେଇଛି। ଫାଷ୍ଟ ଲେଖ, ପ୍ରୀତିର ବିଦ୍ୟାଳୟରେ 423 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତାର ମାମୁଁ ଝିଅ ଭଉଣୀ ପଢୁଥିବା ବିଦ୍ୟାଳୟ ଅପେକ୍ଷା 178 ଜଣ କମ ଛାତ୍ରଛାତ୍ରୀ ଅଛନ୍ତି। ତା ମାମୁଁ ଝିଅ ଯୋଉଠି ପଢୁଛନ୍ତି, ପ୍ରୀତି ଯୋଉଠି ପଢୁଛି ତା ମାମୁଁ ଝିଅ ସେଠି ଅଧିକ ପଢୁଛନ୍ତି, ମାନେ 178 ଜଣ କମ କୋଉଠି ନା ପ୍ରୀତି ଘର ସ୍କୁଲରେ ପଢୁଛନ୍ତି। ତାହେଲେ ପ୍ରୀତିର ମାମୁଁ ଝିଅ ଭଉଣୀ ପଢୁଥିବା ବିଦ୍ୟାଳୟ ମୋଟ ଛାତ୍ର କେତେ ନା 423 ଥିଲା ପ୍ରୀତି, ୟାଙ୍କର ତା ମାମୁଁ ଝିଅ ପଢୁଥିବା ଯୋଉଠି ତାଙ୍କଠୁ ସେ କମ ଅଛି 78, ମିଶେଇ ଦେଲେ ନା 600। ଅତଏବ ପ୍ରୀତି ମାମୁଁ ଝିଅ ଯୋଉଠି ପଢୁଛି 601 ଜଣ ଅଛନ୍ତି, ହେଲା, ଆଉ ପ୍ରୀତି ଯୋଉଠି ଅଛି ସେ 423, ତାହେଲେ ମୋଟ 178 ଜଣ କମ ଅଛନ୍ତି, ହେଲା, ପ୍ରୀତି ଘର ସ୍କୁଲ, ହେଲା। ନେକ୍ସଟ ପିଲାମାନେ କହିଲା ବିୟୋଗ କରିବା ପାଇଁ ବାଟରେ ବସଟି କିଛି ସମୟ ଜଳଖିଆ ପାଇଁ। ଦେଖ, ବିୟୋଗ କରିବା ପାଇଁ କହିଛି ପରିମାଣ, ଏଠି କ୍ୱେଶ୍ଚିନ୍ ନାହିଁ, ମୁଁ କରିଦଉଛି, ହେଲା। ଏଇଠି ପିଲାମାନେ କ୍ୱେଶ୍ଚିନ୍ ଅଛି। ପ୍ରଥମ କହିଲା ରାମ ମଉସା ତାଙ୍କ ଆମ୍ବ ଗଛରୁ ଗତ ବର୍ଷ 264 ଆମ୍ବ ପାଇଥିଲେ, ଏ ବର୍ଷ କେତେ ପାଇଲେ ନା 527। ତାହେଲେ ଏ ବର୍ଷ ସେ ଗତ ବର୍ଷ କେତେ ଅଧିକ ପାଇଲେ? ବଡ କିଏ ଦେଖ 527, ଛୋଟ ହଉଛି 264। 527ରୁ 264 ଫେଡ଼ିଦବ, ବିୟୋଗ କରିବ, କେତେ ପାଇଲେ ନା 263 ପାଇଲେ। ଅତଏବ ଗତ ବର୍ଷ ଅପେକ୍ଷା କେତେ ନା 263 ଆମ୍ବ ଅଧିକ ପାଇଛନ୍ତି, ହେଲା। ନେକ୍ସଟ ପିଲାଙ୍କ ଦେଖ 2 ନମ୍ବର, ଦଶହରା ଅବସରରେ ହେଉଥିବା ଖେଳନା ମେଳାକୁ ରଞ୍ଜିତା 639 ଖେଳନା ତିଆରି କରିକି ନେଇଯାଇଥିଲା। ସେହି ମେଳାରେ ସେ 531ଟି ଖେଳନା ବିକ୍ରି କଲା, ଆଉ ବାକି କେତେଟା ଖେଳନା ବଳକା ରହିଲା? 639ରୁ 531 ବିୟୋଗ କରି ଫେଡ଼ିବ, କେତେ ଫେଡ଼ିଲେ ଆମେ ନା 108। ଅତଏବ 108 ଖେଳନା ବଳକା ରହିଲା, ହେଲା। ନେକ୍ସଟ ପ୍ଲାନ୍ ଦେଖିବା। ଦେଖ, ସଂଖ୍ୟା ଗୁଡ଼ିକୁ ସ୍ତମ୍ଭରେ ସେମିତି ସ୍ତମ୍ଭରେ ସଜାଇକି ବିୟୋଗ କରିବା ପାଇଁ କହିବି। ଦେଖ, ମୁଁ କରିଦଉଛି। ପ୍ରଥମ ହେଲା 83 ଫେଡ଼ା 29। ଦେଖ ପିଲାମାନେ, 83 29 ଫେଡ଼ିବ 54 ଆସିବ। 345ରୁ 123 ଫେଡ଼ିବ 222 ଆସିବ। 763ରୁ 437 ଫେଡ଼ିବ 326 ଆସିବ। 803ରୁ 350 ଫେଡ଼ିଲେ 453 ଆସିବ। 900ରୁ 328 ଫେଡ଼ିଲେ 572 ଆସିବ, ହେଲା। ଦେଖିଥିଲ?
ନେକ୍ସଟ ପିଲା ଦେଖ, ନିମ୍ନଲିଖିତ ବହି ଗୁଡ଼ିକ ରାମପୁର ଗ୍ରାମର ଫକୀର ମୋହନ ପାଠାଗାରରେ ଅଛି। ପିଲାମାନେ ଛୁଟିରେ ବହି ଗୁଡ଼ିକ ପଢିବା ପାଇଁ ପାଠାଗାରରୁ ଆଣିଥିଲେ। ଦେଖ, ବହିର ନାମ ସ୍ୱାମୀ ବିବେକାନନ୍ଦ, ପଞ୍ଚତନ୍ତ୍ର କାହାଣୀ, ଜହ୍ନମାମୁଁ, ଆକବର ବୀରବଲ, ନୀଳ ଛତା, ତାପରେ ମହାପୁରୁଷଙ୍କ ଜୀବନୀ। ସେ ବହିର ପୃଷ୍ଠା ସଂଖ୍ୟା ଦେଲା 179 ସ୍ୱାମୀ ବିବେକାନନ୍ଦ, ପଞ୍ଚତନ୍ତ୍ର 236, ଜହ୍ନମାମୁଁ 30, ଆକବର ବୀରବଲ 96, ନୀଳଛତା 90, ମହାପୁରୁଷ ଜୀବନୀ 128 ହେଲା। ତାପରେ ଦେଖ, ସେପଟେ କୋଶ୍ଚିନ୍ ଦେଖିବା ପିଲାମାନେ। ପ୍ରଥମ କୋଶ୍ଚିନ୍ କହିଲା, ରାଜୁ ପଞ୍ଚତନ୍ତ୍ର କାହାଣୀ ବହିଟି ଖରା ଛୁଟିରେ ପଢିଲା, ନିକୁ ଆକବର ବୀରବଲ ଓ ଜହ୍ନମାମୁଁ ନୀଳଛତା ବହି ପଢିଲା। ଏମାନଙ୍କ ମଧ୍ୟରୁ କିଏ ଅଧିକ ପୃଷ୍ଠାର ବହି ପଢିଲା ଓ କେତେ ଅଧିକ ପୃଷ୍ଠା? ଦେଖ, ରାଜୁ ପଞ୍ଚତନ୍ତ୍ର କାହାଣୀ ପଢିଲା। ଦେଖ, ପଞ୍ଚତନ୍ତ୍ର କାହାଣୀ ଏଇଠି ଧାରା କରିଦେଇଛି ପିଲାମାନଙ୍କୁ, ଲେଖିଦେଲେ ଏଠି। ରାଜୁ ପଞ୍ଚତନ୍ତ୍ର କାହାଣୀ ପଢିଲା କେତେ ନା 236 ପୃଷ୍ଠା ଥିଲା, ହେଲା। ଦେଖିଲ, ନିକୁ ଆକବର ବୀରବଲ, ଜହ୍ନମାମୁଁ, ନୀଳଛତା ତିନିଟା ବହି ପଢିଲା। ଆକବର ବୀରବଲ ଥିଲା 96 ପୃଷ୍ଠା, ଜହ୍ନମାମୁଁ 30 ପୃଷ୍ଠା, ନୀଳଛତା 90। ଟୋଟାଲ ମିଶେଇଲେ କେତେ ନା ନିକୁ 216 ପୃଷ୍ଠା ଟୋଟାଲ ପଢିଲା। ତାହେଲେ ଇଏ ପଢିଲା 236, ଇଏ ପଢିଲା 216। ତ ଅଧିକ କିଏ ପଢିଲା ନା ରାଜୁ ପଢିଲା। କେତେ ପଢିଲା ଅଧିକ ନା 236 216 ଫେଡ଼ିଦେଲା, 20 ପୃଷ୍ଠା ଅଧିକ ପଢିଲା, ହେଲା। ଦେଖିଦ ପିଲାମାନେ। ତାପରେ ଯିବା ପିଲାମାନେ ଖ ନମ୍ବରକୁ। କଣ କହିଲା? ସୋନୁ ମହାପୁରୁଷଙ୍କ ଜୀବନୀ ବହିରୁ 23 ପୃଷ୍ଠା ପଢିଲା, ଆଉ କେତେ ପୃଷ୍ଠା ବଳକା ରହିଲା? ଦେଖ, ଏଠି ଦେଖ, ଧାରା ଅଛି, ଲେଖିଦେଇଛି କଣ? ସୋନୁ ମହାପୁରୁଷଙ୍କ ଜୀବନୀ ବହିରୁ କେତେ ପୃଷ୍ଠା ପଢିଛି? 23 ପୃଷ୍ଠା। ତାହେଲେ ମୋଟ ମହାପୁରୁଷ ପୃଷ୍ଠା କେତେ ଥିଲା? 128 ପୃଷ୍ଠା। 128 ସେ 23 ପୃଷ୍ଠା ପଢିଛି, ଆଉ ବଳକା ରହିଲା କେତେ ନା 128 ବିୟୋଗ କରିବ 23, ଫେଡାଣ 23, 105 ପୃଷ୍ଠା ବଳକା ରହିଲା, ହେଲା। ଦେଖିଦିଅ। ନେକ୍ସଟ ପ୍ଲାନ୍। ତାପରେ ଦେଖ, ଗ ନମ୍ବର କଣ କହିଲା? ମିଟୁ ସ୍କୁଲରେ ତାଲିକା ଥିବା ସମସ୍ତ ବହି ପଢିବା ପାଇଁ ସ୍ଥିର କଲା। କିଏ? ମିଟୁ। ସବୁ ଯାକ ବହି ଯୋଉ ଥିଲା ସବୁ ଯାକ ପଢିବା ପାଇଁ ସ୍ଥିର କଲା। ସେ 4 ସପ୍ତାହରେ ସ୍ୱାମୀ ବିବେକାନନ୍ଦ, ଆକବର ବୀରବଲ ବହି ଶେଷ କରିଦେଲା। କେତେ ସପ୍ତାହ? 4 ସପ୍ତାହ। ଦିଟା ବହି ପଢିଲା, ସ୍ୱାମୀ ବିବେକାନନ୍ଦ, ଆକବର ବୀରବଲ। ଆଉ ମହାପୁରୁଷ ଜୀବନୀ ଯୋଉ ବହି ଥିଲା ସେଥିରୁ ସେ 50 ପୃଷ୍ଠା ମାତ୍ର ପଢିଲା। ଆଉ ସମସ୍ତ ବହିକୁ ଶେଷ କରିବା ପାଇଁ ତାକୁ ଅଧିକ କେତେ ପୃଷ୍ଠା ପଢିବା ପାଇଁ ପଡିବ? ଦେଖ ପିଲାମାନେ, ଲେଖିଲି, ମିଟୁ 4 ସପ୍ତାହରେ ସ୍ୱାମୀ ବିବେକାନନ୍ଦ, ଆକବର ବୀରବଲ ବହି ଶେଷ କରିଛି, ଆଉ ମହାପୁରୁଷଙ୍କ ଜୀବନରୁ 50 ପୃଷ୍ଠା ପଢିଛି। ଆକବର ବୀରବଲ ଥିଲା କେତେ ନା ଆମର 96 ପୃଷ୍ଠା, ସ୍ୱାମୀ ବିବେକାନନ୍ଦ ଅଛି 179, ଆଉ ମହାପୁରୁଷ ଜୀବନୀ 50 ପୃଷ୍ଠା ସେ ପଢିଛି। ଟୋଟାଲ ସେ ପଢିଛି କେତେ ନା 325 ପୃଷ୍ଠା ମୋଟ ସେ ପଢିଛି, ହେଲା। ମୋଟ ସବୁ ଯାକ ବହି ମିଶେଇ ଦେବା କେତେ? ସବୁ ଯାକ ବହି ମିଶେଇବ 759 ପୃଷ୍ଠା ଅଛି, ହେଲା। 759 ପୃଷ୍ଠାରୁ ସେ 325 ପୃଷ୍ଠା ପଢିଛି, ଆଉ କେତେ ବାକି ବଳକା ପୃଷ୍ଠା ରହିଲା? 759 ପୃଷ୍ଠା ଫେଡାଣ 325 ପୃଷ୍ଠା ଫେଡିଦବ। ଦେଖ ପିଲାମାନେ, ଆଉ ବାକି ଅଛି ପଢିବା ପାଇଁ କେତେ ନା 434 ପୃଷ୍ଠା ଅଛି ପଢିବା ପାଇଁ, ହେଲା। ଏଇଟା ହଉଛି ତାର ଆନ୍ସର ପିଲାମାନେ। ନେକ୍ସଟ ପିଲାମାନେ, ଦୈନିକ ଗୋଟିଏ ଟ୍ରେନ ଜୟପୁର ରାୟଗଡା ମଧ୍ୟରେ 131 କିଲୋମିଟର ଯାତ୍ରା କରେ। ନିମ୍ନଲିଖିତ ଚିତ୍ରକୁ ଦେଖି ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେବା। ଦେଖ ପିଲାମାନେ, ଏଇଟା ହଉଛି ଜୟପୁର, ଯାତ୍ରୀ ଚଢିଲେ କେତେ ପ୍ରଥମେ? 894। ଏଠି କୋରାପୁଟ ଯାତ୍ରୀ ଏଠି ଚଢିଲେ 158, ଓହ୍ଲେଇ ଗଲେ କେତେ? 23 ଜଣ। ପୁଣି ଗଲା କୋଉ ଯାକେ? ଲକ୍ଷ୍ମୀପୁର, ସେଠି ଯାତ୍ରୀ ଚଢିଲେ 67 ଜଣ, ସେଠି ଓହ୍ଲେଇଲେ 75 ଜଣ। ପୁଣି ବସ୍ ଛାଡିଲା। ଟୋଟାଲ ରାୟଗଡାରେ ସବୁ ଯାକ ଯାତ୍ରୀ କେତେ ଓହ୍ଲେଇଲେ? ପିଲାମାନେ ଦେଖ, ମାନେ ଧାରା କରି କରିଦେଇଛି, ଭଲସେ ଦେଖ ପିଲାମାନେ। ପ୍ରଥମେ ଜୟପୁର ଯାତ୍ରୀ ଚଢିଲେ କେତେ? 894। କୋରାପୁଟ, ତାପରେ ଗାଡିଟା ଚାଲିଲା ଟ୍ରେନଟା, କୋରାପୁଟ ଯାତ୍ରୀ ଚଢିଲେ କେତେ ନା 158। ତାହେଲେ ମୋଟ କେତେ ହେଲା ଦେଖ, 894 ଥିଲା ଯୁକ୍ତ 158 ମିଶିଲେ କେତେ? 1052 ହେଇଗଲା। ସେଇଠି ପୁଣି କୋରାପୁଟ ଓହ୍ଲେଇଲେ କେତେ? 23। 1052 23 ପେଡ଼ିଦେବ କେତେ ନା 1029 ଜଣ ମୋଟ ଆଉ ରହିଲେ। ପୁଣି ଗାଡି ଚାଲିଲା କୋଉଠି ନା ଲକ୍ଷ୍ମୀପୁର ଯାଇ ଗଲା। ଲକ୍ଷ୍ମୀପୁର ପୁଣି ସେଠୁ ଚଢିଲେ କେତେ? 67 ଜଣ। 1029 ଥିଲା, 67 ଚଢିଲେ କେତେ ହେଲା? 1096। ପୁଣି ସେଇଠୁ ଓହ୍ଲେଇ ପଡିଥିଲା କେତେ ନା 75। 1096ରୁ 75 ଫେଡିଦବ କେତେ ପାଇଲେ ନା 1021 ଜଣ ରହିଲେ। କୋଉଠି ନା ଲକ୍ଷ୍ମୀପୁର। ପୁଣି ଲକ୍ଷ୍ମୀପୁର ବସ୍ ଚାଲିଲା ଡାଇରେକ୍ଟ ଯାଇ କୋଉଠି ନା ରାୟଗଡାରେ ପହଞ୍ଚିଲା। ରାୟଗଡା ସେ ଗଲେ ମୋଟ କେତେ ସବୁ ଓହ୍ଲେଇଲେ ନା 1021 ଜଣ ଥିଲେ। 1021 ଜଣ ସେଠି ଟ୍ରେନଟା ରହିଲା, ସମସ୍ତେ ସେଠି ଓହ୍ଲେଇଲେ, 1021 ଜଣ ଯାତ୍ରୀ ଓହ୍ଲାଇଲେ, ହେଲା। ଦେଖିଦବ ପିଲାମାନେ। ନେକ୍ସଟ କଲେ ପିଲାମାନେ ଦେଖ, ସେଇ କ୍ୱେଶ୍ଚନ, ଲକ୍ଷ୍ମୀପୁର ଷ୍ଟେସନ ଛାଡିଲା ପରେ ଟ୍ରେନରେ କେତେ ଛାତ୍ରୀ କେତେ ଯାତ୍ରୀ ରହିଲେ? ଆଉ କେତେ ଯାତ୍ରୀ ରହିଲେ ନା 1021 ଜଣ ଯାତ୍ରୀ ରହିଲେ, ହେଲା। ରାୟଗଡା ଷ୍ଟେସନରେ କେତେ ଯାତ୍ରୀ ଓହ୍ଲେଇଥିଲେ ନା ସେତିକି ଥିଲେ। ରାୟଗଡା ଷ୍ଟେସନରେ କେତେ ଓହ୍ଲେଇଲେ? 1021। ଯୋଉ ଲକ୍ଷ୍ମୀପୁର ଛାଡିଲା ସେତିକି ଜଣ ଓହ୍ଲେଇବେ ରାୟଗଡାରେ 1021। ଜୟପୁର କିମ୍ବା ରାୟଗଡା ଷ୍ଟେସନ ମଧ୍ୟରୁ କେଉଁଠାରେ ଅଧିକ ଯାତ୍ରୀ ଟ୍ରେନରେ ଥିଲେ ଆଉ କେତେ ଅଧିକ? କୋଉଠି ଥିଲେ ନା ରାୟଗଡା ଠାରୁ ଅଧିକ ଥିଲେ। କେତେ ଅଧିକ ଥିଲେ ନା 1021। କୋଉଠି ଥିଲା? ରାୟଗଡା। ଜୟପୁର 800 ଫେରିଥିଲେ କେତେ? 127 ଜଣ ଅଧିକ ଥିଲେ, ହେଲା।
ଟ୍ରେନରେ ସମୁଦାୟ କେତେ ଜଣ ଯାତ୍ରୀ ଯାତ୍ରା କରିଥିଲେ ନା ସମୁଦାୟ ସବୁ ଯାକ ମିଶେଇ ଦେବ। କୋଉଟା ନା କେତେ ଯାତ୍ରୀ ପ୍ରଥମେ ଥିଲେ ଆମର 894, ପୁଣି କୋରାପୁଟ ଚଢିଲେ 158, ପୁଣି ଲକ୍ଷ୍ମୀପୁର ଚଢିଲେ 67, ଟୋଟାଲ ମିଶିଲେ କେତେ ହେଲା ନା 1119 ଜଣ ଯାତ୍ରୀ ଟୋଟାଲି ଯାତ୍ରା କରିଥିଲେ ହେଲା। ନେକ୍ସଟ ପିଲାମାନେ 6 ନମ୍ବର ଦେଖ, ସମାଧାନ କର। ଶତକ ଦଶକ ଏକ ଦେଲା, ଯୋଗ କରିବା ପାଇଁ ଦେଲା, ମିଶେଇବ। 9ରେ 2 ମିଶେଇଲେ 11, 1 ରଖିଲେ 1, 8 5 13 1 14, 4 1 5। ସେମିତି ବିୟୋଗ 1 3 ଯାଇପରେ 1 10 ହେଲା 11, 3 ଫେଡ଼ିଲେ 8, 1 10 ପଳେଇଛି 3, 3 7 ପରେ 1 10 ଆଣିବ, 13 7 ହେଲେ 6, ଏଠି 5 5 2 ଗଲା 3 ହେଲା। ସେମିତି କହିଲା ଶୀଘ୍ର ହିସାବ କରି ଉପାୟ ଖୋଜିବ। 326 ଯୁକ୍ତ 25 ମିଶେଇବ କେତେ ଆସିବ? 351। 410 ଫେଡ଼ାଣ 12 ଫେଡ଼ିବ କେତେ ଆସିବ? 398। 675 ଯୁକ୍ତ 5 ମିଶେଇବ କେତେ? 680। 204 ଫେଡ଼ାଣ 10 କେତେ ଆସିବ? 194। 811 ଯୁକ୍ତ 99 ମିଶେଇଲେ 910। 945 ଫେଡ଼ାଣ 19 ଫେଡ଼ିଲେ କେତେ? 926 ହେଲା। ତ ପିଲା ନେକ୍ସଟ କହିଲା ତୁମ ଖାତାରେ ସେମିତି ସଂଖ୍ୟା ଗୁଡ଼ିକ ସ୍ତମ୍ଭରେ ସଜାଇ ଲେଖିବା ପାଇଁ କହିଛି। ଦେଖ ପିଲା, ଏଟା ଘଟା ପ୍ରଥମ କହିଲା 38 ଯୁକ୍ତ 943। ପିଲା ଦେଖୁଛ ହେଲା, ପ୍ରଥମେ ବଡ ସଂଖ୍ୟା ଲେଖିଲି 943 ଯୁକ୍ତ 38 ମିଶେଇବ 981। ତାପରେ 2 ନମ୍ବର କହିଲା 465 ଯୁକ୍ତ 305, ବଡ ସଂଖ୍ୟା ଲେଖିଲି 770। 3 ନମ୍ବର 435 ଯୁକ୍ତ 462 ମିଶେଇବ 897। 4 ନମ୍ବର 764 ଫେଡ଼ାଣ ଦେଇଥିଲା ବିୟୋଗ 657 107। 5 ନମ୍ବର 508ରୁ 209 ବିୟୋଗ କରିବ 309। 879ରୁ 53 ବିୟୋଗ କଲେ 826 ହେଲା। ଏଇଟା ପିଲାମାନେ ଆମର ଗଲା ଘ ନମ୍ବରଟା। ନେକ୍ସଟ ନମ୍ବର ଦେଖିବା। ମୁଁ କହିଲା ଦୁଇଟା ସଂଖ୍ୟା ଏପରି କୁହ ଯେମିତି କି ସେମାନଙ୍କ ଯୋଗଫଳ 856 ହବ, ଆଉ ଦୁଇଟା ସଂଖ୍ୟା ଏମିତି କହିବା ବିୟୋଗ ଫଳ 563 ହବ। ସେଇ ସଂଖ୍ୟା ଗୁଡ଼ିକ ସହିତ ନିଜ ମନରୁ ଗୋଟେ ଧାରା ଗଣିତ ତିଆରି କରିବା ପାଇଁ ଦେଖ 856 ଅଛି, ମନେକର ମୁଁ ଗୋଟେ 556 ଯୁକ୍ତ 300 ମିଶେଇ ଦେଲି, 856 ହେଲା। ମୁଁ କହିଲି ରାମ ବଜାରକୁ ଗ୍ରୋସରୀ କିଣିବା ପାଇଁ ଯାଇକି 556 ଟଙ୍କାରେ କିଣିଲା ଗ୍ରୋସରୀ, ଆଉ 300 ଟଙ୍କାରେ ଇଲେକ୍ଟ୍ରୋନିକ ଜିନିଷ ଆଣିଲା ହେଲା। ତାହେଲେ ମୋଟ ସେ କେତେ ଆଣିଲା ନା ମୋଟ 856 ହେଲା। ଏଇଟା ଧାରା ମନରୁ କହିଛି ହେଲା, ଦେଖିଦେ ପିଲାମାନେ ଭଲସେ। ନେକ୍ସଟ ସେମିତି କହିଲା 563 କହିଥିଲା, କଣ କହିଲି 800 ଫେଡ଼ାଣ 237। ମନେକର 237 ଟଙ୍କାର ମୁଁ ଆମ୍ବ କିଣିଲି, ଆଉ ଦୋକାନୀ କେତେ ଟଙ୍କା ଦେଲି? 800 ଟଙ୍କା। ତାହେଲେ ଦୋକାନୀ ମତେ କେତେ ଟଙ୍କା ଫେରସ୍ତ କରିବ ନା 800 ଫେଡ଼ାଣ 237, 563 ଟଙ୍କା ଫେରସ୍ତ କଲା ହେଲା। ଦେଖିତେ ପିଲାମାନେ ହେଲା। ତାପରେ ଦେଖ ପିଲାମାନେ ସଂଖ୍ୟା ଯୋଡ଼ିର ଖେଳ ଦେଖିଦେଲ ଏଇଟା। ଦେଖ ପ୍ରଥମେ ସେ କୋଶ୍ଚିନ୍ କଣ କହିଲା, ସର୍ବାଧିକ ଯୋଗଫଳ ବିଶିଷ୍ଟ ସଂଖ୍ୟା ଯୋଡ଼ି, କୋଉ ଦିଟା ସଂଖ୍ୟା ଯୋଡ଼ି ମିଶେଇ ସବୁଠୁ ଅଧିକ ହଉଥିବ। ଦେଖ ଏଇଟା କୋଉଟା ଦେଖ ମୁଁ ମିଶେଇଛି 225 ଯୁକ୍ତ 190, ଏଇଠି ଅଛି ଦେଖ, ଏଇ ଦିଟା ମିଶେଇ ଦବ 225ରେ 190 କେତେ ଆସିବ ଆମର ନା 415 ଆଉଛି ହେଲା। ପାଖାପାଖି ଯୋଉଟା ଥିବ ସଂଖ୍ୟା ଯୋଡ଼ି ପାଖାପାଖି ହେଲା। ପୁଣି ସର୍ବନିମ୍ନ ଯୋଗଫଳ କହିଲା ସବୁଠୁ କମ 68 ଯୁକ୍ତ 54 ମିଶେଇଲେ କେତେ 122। ଏଠି ଦେଖ ପାଖାପାଖି ଅଛି ଏଠି 68 ଯୁକ୍ତ 54 ହେଲା, ବୁଝିଲ। ନେକ୍ସଟ 3 ନମ୍ବର ଦେଖ, ସର୍ବାଧିକ ବିୟୋଗ ଫଳ 321 ଫେଡ଼ାଣ 48 ଫେଡ଼ିବ 273, ସର୍ବନିମ୍ନ 68 ଫେଡ଼ାଣ 54 14 ହେଲା, ପାଖାପାଖି ଥିଲା ହେଲା। ନେକ୍ସଟ ପ୍ଲାନ୍ ଦେଖ, ହଜିଲା ଅଙ୍କ ଖୋଜିବା ପାଇଁ କହିଛି, ଠିକ ଯୋଗଫଳ ପାଇଁ ତଳ କୋଠର ହଜିଥିବା ଅଙ୍କ ପୂରଣ କର। ଦେଖ ତଳେ 50 ଲେଖା ହେଇଥିଲା, ଏଠି କେତେ ମୁଁ 6ରେ 4 ମିଶେଇବ 10, 3 1 4 1 ଦଶ 5 50। ସେମିତି ଦେଖ ଲେଖିଦେଇଛି 13 ଯୁକ୍ତ 25 ଲେଖିଲି 38 ହବ। ମନକୁ କହିଛି କରିବା ପାଇଁ ସେ କୋଉଠି ହଜିଲା ସ୍ଥାନ କହିଛି କରିବା ପାଇଁ। 302 ଯୁକ୍ତ 528 ମିଶିଲେ 890। ଦେଖ ପିଲାମାନେ କରିଦେଇଛି ଏଇଟା ଖାଲି ସ୍ଥାନ ପୂରଣ କରିଛି। 72 ଫେଡ଼ାଣ 45 27, 65 ଫେଡ଼ାଣ 40 25, 472 ଫେଡ଼ାଣ 145 300 କେତେ 27 ହେଲା। ଦେଖିଦ ପିଲା ନା। ନେକ୍ସଟ ଦେଖିବା ପିଲାମାନେ, ଏଇଟା ଆମର ଶେଷ ଅଙ୍କ ଯୋଉଟା ଆମର ପାଠ 7ର। ଆସ ହିସାବ କରିବା। ଗଲା ଯୋଗ କରିବା ପାଇଁ ଦେଲା ପ୍ରଥମେ 1 ନମ୍ବରଟା, 2 ନମ୍ବରଟା ବିୟୋଗ କରିବା ପାଇଁ ଦେଲା। ଦେଖ ପିଲାମାନେ ଦେଖିଥିଲେ କ୍ୱେଶ୍ଚନ, ମୁଁ ତାକୁ ଆନ୍ସର କରୁଛି ହେଲା। ଦେଖ ପିଲାମାନେ, କ କହିଲା 489 ବଡ ସଂଖ୍ୟା ଲେଖିଲି ଯୁକ୍ତ 23 ମିଶେଇବ 512। ଖ 295 ଯୁକ୍ତ 105 400, 630 ଯୁକ୍ତ 56 686, ଘ 99 ଯୁକ୍ତ 35 134, 409 ଯୁକ୍ତ 387 796, 600 ଯୁକ୍ତ 67 143। ଦେଖ ପିଲାମାନେ ଦେଖିଲ, ତା ମିଶେଇ ସବୁ ପ୍ରଥମ ଯୋଗ କରିବା ପାଇଁ ଥିଲା 580 ଯୁକ୍ତ 207 787, 663 ଯୁକ୍ତ 333 999, 826 ଯୁକ୍ତ 268 1094।
ତାପରେ ନେକ୍ସଟ କହିଲା ପିଲାମାନେ ଦେଖ କଣ କହିଛି ନା ବିୟୋଗ କରିବା ପାଇଁ ଦେଖିଥିଲ, ବିୟୋଗ ଏଇଠି କରିଦେଇଛି। 300 ଫେଡ଼ାଣ 45 255, 962 ଫେଡ଼ାଣ 268 694, 706 ଫେଡ଼ାଣ 209 497, 842 ଫେଡ଼ାଣ 387 455, ଗୁଣ୍ଡା 674 ଫେଡ଼ାଣ 76 598, 754 ଫେଡ଼ାଣ 409 345, 403 ଫେଡ଼ାଣ 245 158, ଜଟା କହିଲା 600 ଫେଡ଼ାଣ 384 216, 546 ଫେଡ଼ାଣ 538 କେତେ ପାଇଲେ ନା 8। ପିଲାମାନେ, ଏଇଟା ଆମର ଶେଷ ଅଙ୍କ ଥିଲା। ପିଲାମାନେ, ଭିଡ଼ିଓରୁ ବହୁ ମାତ୍ରାରେ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ସମସ୍ତେ ଯେମିତି ପାଇପାରିବେ। ନ୍ୟୁ ବୁକ୍ର ନେକ୍ସଟ କ୍ଲାସରେ ନେକ୍ସଟ ଚାପ୍ଟରଟା ନେଇ ଆସିବ ହେଲା। ରହୁଛି, ଜୟ ଶ୍ରୀରାମ।